ଏଠିକି।
ବାପା, ଏ ଝିଅଟା ମିଛ କହୁଛି, ମିଛ କହୁଛି ଏ। ତା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର।
ଏ ସତ ଭାଇ, ଆରେ ମୁଁ ସିନା ବୁଝିଯିବି।
ନା ନା, ଟିକେ ଆଉ ଟିକେ।
ଏମାନେ ବୁଝିବେ କେମିତି? ଏମାନେ ବୁଝିବ କିଏ?
କେଠି ଯିବୁ?
ଏ ଅଳକା, ମୁଁ ତମକୁ ବାହା ହେବି ବୋଲି ସଫେଇ ଦଉନି, ମୋ ହୃଦୟର କଥା କହୁଛି। ବିଶ୍ୱାସ କର, ମୋ ଚରିତ୍ର ଅଶ୍ୱିନ ମାସର ଆକାଶ ପରି ଏକଦମ ସଫା, ସେଥିରେ ଅଣୁମାତ୍ରେ ବି ଦାଗ ନାହିଁ।
ତମେ ଚୁପ୍ କର। ମଧୁ ମାଷ୍ଟରଙ୍କ ପୁଅ ବୋଲି ନିଜ କଥା ସଚୋଟ ଦେଖାଇବା କିଛି ଦରକାର ନାହିଁ। ତମେ କେତେ ସଚୋଟ ତାର ପ୍ରମାଣ ମୁଁ ମୋ ସାଙ୍ଗରେ ନେଇ ଆସିଛି। ନିଅ ଅଳକା, ଆମେ ସାଙ୍ଗ ହେଇ ପୁରୀରେ କୋଉ କୋଉ ହୋଟେଲ ରାତି ବିତେଇଛୁ, ଏଇଟା ସେଇ ହୋଟେଲ ରେଜିଷ୍ଟର କପି। ଆଉ ଏଇଟା ମୋ ପାଞ୍ଚ ପାଞ୍ଚ ଥର ଆବର୍ସନ ମେଡିକାଲ ରିପୋର୍ଟ, ଯୋଉଥିରେ ମୋ ସ୍ୱାମୀଙ୍କ ଜାଗାରେ ମଧୁ ମାଷ୍ଟରଙ୍କ ଏକମାତ୍ର ପୁଅଙ୍କ ନାଁ ମେନସନ ହେଇଛି।
ଛିଡ଼ାଉ କାହିଁକି? ଛିଡ଼ାଉ କାହିଁକି ମଧୁ? ମୋ ସବୁଠୁ ଅବଳ ସ୍ୱପ୍ନଟାକୁ ତ ସମୁଦ୍ର ଭିତରେ ହଜେଇ ଦେଲୁ। ଛିଡ଼ାଉଛୁ କାହିଁକି? ଯା, ଯେତେ ଶୀଘ୍ର ପାରୁଛୁ ତୋ ପୁଅକୁ ନେଇ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି।
ଏ ଭାର୍ଗବ ଭାଇ, ମୁଁ ତ ମୋ ପୁଅକୁ ନେଇ ଚାଲିଯିବି। ଏ ତୁ ପରା ଟିକେ ପୂର୍ବରୁ କହୁଥିଲୁ ପିଲାମାନଙ୍କର ନିଷ୍ପତ୍ତି ପିଲାମାନେ ନିଅନ୍ତୁ। ଅଳକା ମୁହଁରୁ ଏକଥା ଶୁଣି ସାରିବା ପରେ ମୁଁ ମୋ ପୁଅକୁ ନେଇକି ଚୁପଚାପ ଚାଲିଯିବି, ଚୁପଚାପ ଚାଲିଯିବି ମୁଁ।
ମୁଁ ତୁମକୁ ହାତ ଯୋଡୁଛି ଅଳକା, ମୋ ସୁହାଗକୁ ମୋର ହବା।
ଏ ବା, ଆରେ ଛିଡ଼ାଇକ ନାଟକ ଦେଖୁଛୁ, ନାଟକ। ଯାହା ଶୁଣିବା କଥା ଶୁଣି ସାରିଛୁ, ଯାହା ବୁଝିବା କଥା ବି ବୁଝି ସାରିଛୁ, ଆଉ ଯାହା ଶୁଣିବାଟା ବାକି ଅଛି, ଏ ବାପ ପୁଅ ଦିଟାକୁ ଶୁଣେଇ ଦେ। ସେମାନେ ଯେତେ ଶୀଘ୍ର ପାରିବେ ଘର ଛାଡ଼ି ଚାଲିଯିବେ, ଚାଲିଯିବେ ସେମାନେ।
ସବୁ ପରେ ମୁଁ ଜଣେ ଝିଅ ବାପା, ଆଉ ଜଣେ ଝିଅ ହିଁ ଆଉ ଜଣେ ଝିଅର କଷ୍ଟକୁ ଅନୁଭବ କରିପାରେ। ଆଉ ମୁଁ ଆଜି ଅନୁଭବ କରିପାରୁଛି ଏ ଦୁନିଆର ଲୋକମାନେ କେତେ ଉତ୍କଟ ଭାବରେ ଚରିତ୍ରହୀନ।
ଏମାନଙ୍କୁ ଏମିତି ଅପମାନ ଦିଅ ଯେମିତି ଜୀବନ ସାରା କାହା ସାଙ୍ଗରେ ଏମିତି ଭୁଲ କରିବାକୁ ସାହସ କରିବ।
ତମେ ଠିକ କହୁଛ ରେଜିଆ। ଖରାପ ଲୋକମାନଙ୍କୁ ମୁଁ ଏମିତି ଅପମାନ ଦିଏ, ଏମିତି ଅପମାନ ଦିଏ, ଯୋଉ ଅପମାନକୁ ସେମାନେ ଜୀବନ ସାରା କେବେ ଭୁଲି ପାରନ୍ତିନି। ସାଧ, ରେଜିଆଙ୍କ କଥା ଅନୁସାରେ ତମେ ଯାହା କରୁଛ ଭୁଲ କରୁଛ, ସେଥିପାଇଁ ତ ପନିଶମେଣ୍ଟ ଦରକାର। ଆଉ ସେ ପନିଶମେଣ୍ଟଟା ହେଲା ତମେ ମଧୁ ମାଷ୍ଟରଙ୍କ ପୁଅ ସାଧ ଏଇଠି ସମସ୍ତଙ୍କ ସାମ୍ନାରେ ମୋ ହାତରେ ମୁଦିଟେ ପିନ୍ଧେଇ ତମ ସ୍ତ୍ରୀର ସ୍ୱୀକୃତି ଦେଇପାରିବ।